ଗାଁରେ ବିନ୍ଦୁ ନାମକ ମହିଳା ପାମ୍ପଡ଼ ବିକ୍ରି କରିକି ନିଜର ପରିବାରର ଭରଣ ପୋଷଣ କରୁଥିଲା। ଗୋଟିଏ ଦିନ ବିନ୍ଦୁ ପାମ୍ପଡ଼ ବିକ୍ରି କରୁଥିଲା ତ ବିନ୍ଦୁ ପାଖକୁ ଗାଁର ବ୍ୟକ୍ତି ଜଣକ ରାକେଶ ଆସେ ଆଉ କୁହେ,
ବିନ୍ଦୁ ଭଉଣୀ, ଲାଗୁଛି ଆମ ଗାଁରେ ସ୍କୁଲ ଆଉ କେବେ ଖୋଲିବ ନାହିଁ।
ଏଇଟା କ'ଣ କହୁଛ ତୁମେ ରାକେଶ?
ବିଲକୁଲ ଠିକ୍ କହୁଛି ଭଉଣୀ। ସରକାରଙ୍କ ପାଖରୁ କିଛି ଲୋକ ଗାଁରେ ସ୍କୁଲ ଖୋଲିବା ପାଇଁ ଗାଁକୁ ଆସିଥିଲେ। ହେଲେ ତାଙ୍କୁ ସ୍କୁଲ ଖୋଲିବା ପାଇଁ ଯୋଉ ଜାଗା ପସନ୍ଦ ଆସିଲା, ସେ ଜାଗା ମୁଖିଆଙ୍କର ଥିଲା।
ଆରେ ରାକେଶ, ସିଧା ସିଧା ଏଇଟା କାହିଁକି କହୁନ କି ମୁଖିଆ ସ୍କୁଲ ଖୋଲିବା ପାଇଁ ନିଜ ଜମି ଦେବାକୁ ମନା କରିଦେଇଛି ସରକାରକୁ?
ଆପଣ ଠିକ୍ କହୁଛନ୍ତି ଭଉଣୀ।
ମୁଁ ଏସବୁ ବିଷୟରେ ନିଶ୍ଚୟ ମୁଖିଆଙ୍କ ସହିତ କଥା ହେବି। ସନ୍ଧ୍ୟା ହେବା ମାତ୍ରେ ବିନ୍ଦୁ ନିଜର ସବୁ ପାମ୍ପଡ଼ ବିକ୍ରି କରିକି ନିଜ ଘରକୁ ଆସିଯାଏ। ତାର 10 ବର୍ଷର ପୁଅ ଚମ୍ପକ ବିନ୍ଦୁକୁ କୁହେ,
ମା, ମୁଁ କେବେଠୁ ଆପଣଙ୍କୁ କହୁଛି କି ମୋତେ ବି ଅନ୍ୟ ଛୁଆମାନଙ୍କ ଭଳି ବିଦ୍ୟାଳୟକୁ ଯାଇକି ପଢ଼ିବାର ଅଛି।
ପୁଅ, ମୁଁ ଭାବିଥିଲି କି ନିଜ ଗାଁରେ ଗୋଟିଏ ବିଦ୍ୟାଳୟ ଖୋଲିଯିବ ତ ମୁଁ ତୋତେ ବିଦ୍ୟାଳୟକୁ ପଢ଼ିବା ପାଇଁ ନିଶ୍ଚୟ ପଠେଇଥାନ୍ତି, କିନ୍ତୁ ବୋଧହୁଏ ଭାଗ୍ୟକୁ କିଛି ଆଉ କିଛି ମଞ୍ଜୁର ଅଛି।
କିନ୍ତୁ ମା, ମୁଁ ଅନ୍ୟ ଛୁଆମାନଙ୍କ ଭଳି ଅନ୍ୟ ଗାଁକୁ ଯାଇକି ବିଦ୍ୟାଳୟରେ ପାଠ କାହିଁକି ପଢ଼ିପାରିବି ନାହିଁ?
କାହିଁକି ନା ଆମକୁ ଅନ୍ୟ ଗାଁକୁ ଯିବା ପାଇଁ ନୌକାର ଆବଶ୍ୟକ ପଡ଼ିଥାଏ, ଆଉ ମୋ ପାଖରେ ଏତେ ପଇସା ହିଁ ନାହିଁ ପୁଅ କି ମୁଁ ତୁମକୁ ସବୁଦିନ ନୌକାରେ ପଠେଇ ପାରିବି। ଚମ୍ପକ ଦୁଃଖୀ ହେଇକି ନିଜ ମା ଆଡ଼କୁ ଦେଖିକି କୁହେ,
ମା, ଯଦି ଆଜି ବାପା ଥାନ୍ତେ ତ ମୋତେ ଆଜି ନିଶ୍ଚୟ ପଢ଼ିବା ପାଇଁ ପଠାନ୍ତେ।
ଚିନ୍ତା କରନି ପୁଅ, ଦିନେ ନା ଦିନେ ମୁଁ ତୋତେ ପଢ଼େଇବା ପାଇଁ ନିଶ୍ଚୟ ପଠେଇବି। ଅନ୍ୟଦିନ ବିନ୍ଦୁ ନିଜର ପଡ଼ୋଶୀରେ ରହୁଥିବା ଅଞ୍ଜନା ଦିଦି ପାଖକୁ ଯାଇକି ପହଞ୍ଚେ।
କ'ଣ ହେଲା ବିନ୍ଦୁ, ଆଜି ଗାଁରେ ପାମ୍ପଡ଼ ବିକ୍ରି କରିବାକୁ ଯାଇନୁ କି?
ମୋତେ ଆପଣଙ୍କ ସହିତ କିଛି ଜରୁରୀ କଥା କହିବାର ଅଛି ଦିଦି। ଆପଣ ତ ଜାଣନ୍ତି କି ମୋ ପୁଅ ଚମ୍ପକକୁ ବିଦ୍ୟାଳୟକୁ ଯିବା ପାଇଁ କେତେ ଇଚ୍ଛୁକ, ସେ ପଢ଼ିବାକୁ ଚାହୁଁଛି। ଭାବୁଥିଲି ଗାଁରେ ସରକାରୀ ବିଦ୍ୟାଳୟ ଖୋଲିଯିବ ତ ମୁଁ ଚମ୍ପକକୁ ସେଇଠି ପଢ଼ିବା ପାଇଁ ପଠେଇଦେବି, କିନ୍ତୁ ମୁଖିଆ ଆଜ୍ଞା ତ ସରକାରୀ ବିଦ୍ୟାଳୟକୁ ନିଜର ଜମି ଦେବା ପାଇଁ ତ ମନା କରିଦେଲେ।
ଏବେ ତୋତେ କ'ଣ କହିବି ବିନ୍ଦୁ, ସବୁ ଗାଁର ଏହି ଅବସ୍ଥା। ଗାଁରେ ଥିବା ସମସ୍ତ ଧନୀ ଲୋକ ନିଜର ଛୁଆମାନଙ୍କୁ ପଢ଼େଇବା ପାଇଁ ବାହାରେ ଥିବା ବିଦ୍ୟାଳୟକୁ ପଠେଇ ଦଉଛନ୍ତି, ଆଉ ଆମ ଗରିବ ଲୋକଙ୍କ ପାଖରେ ନୌକାର ଭଡ଼ା ଦେବା ପାଇଁ କୋଉଠି ଅଛି?
ଆରେ ଯଦି ଅନ୍ୟ ଗାଁର ରାସ୍ତା କଞ୍ଚା ମଧ୍ୟ ଥାନ୍ତା ତ ବି ଆମର ଗରିବର ଛୁଆମାନେ ଚାଲି ଚାଲିକି ପଳେଇ ଯାଆନ୍ତେ, କିନ୍ତୁ ଆମର ଭାଗ୍ୟ ହିଁ ତ ଖରାପ। ଅନ୍ୟ ଗାଁକୁ ଯିବା ପାଇଁ ଆମକୁ ତ ପୋଖରୀ ଅତିକ୍ରମ କରିବାକୁ ପଡ଼େ। କଥା ତ ଆପଣ ଠିକ୍ କହୁଛନ୍ତି ଦିଦି, କିନ୍ତୁ ଆମେ ଗରିବ ଲୋକ ଏମିତି କେତେ ଦିନ ପର୍ଯ୍ୟନ୍ତ ହାତରେ ହାତ ରଖିକି ଏମିତି ବସି ରହିବା? ଅନ୍ୟ ଦିନ ବିନ୍ଦୁ ମୁଖିଆଜୀଙ୍କର ଘରକୁ ଯାଏ। ବିନ୍ଦୁକୁ ଦେଖିକି ମୁଖିଆ ହସିକି କୁହେ,
କଥା କ'ଣ ବିନ୍ଦୁ, ଯଦି ପାମ୍ପଡ଼ ବିକିବା ପାଇଁ ମୋ ପାଖକୁ ଆସିଛ, ତାହେଲେ ମୁଁ ପାମ୍ପଡ଼କୁ ବିଲକୁଲ ପସନ୍ଦ କରେ ନାହିଁ। କୁହ କ'ଣ କହିବାକୁ ଆସିଛ?
ମୁଖିଆ ଆଜ୍ଞା, ମୋତେ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି।
କୁହ କ'ଣ କହିବାର ଅଛି?
ମୁଖିଆ ଆଜ୍ଞା, ମୁଁ ଶୁଣିଛି କି ସରକାରଙ୍କ ତରଫରୁ କିଛି ଲୋକ ଆପଣଙ୍କ ପାଖକୁ ଆସିଥିଲେ।
ହଁ ବିନ୍ଦୁ, ତମେ ଠିକ୍ କହିଛ। ସେ ମୂର୍ଖ ସରକାରୀ ସ୍କୁଲ ଖୋଲିବା ପାଇଁ ମୋରି ଜାଗା ମାଗୁଥିଲେ।
ମୁଖିଆ ଆଜ୍ଞା, ଆପଣ ତ ଗାଁର ମୁଖିଆ, ଯଦି ଆପଣ ଆପଣଙ୍କର ଟିକିଏ ଜମି ତାଙ୍କୁ ଦେଇଥାନ୍ତେ ତ ଏଠି ଗୋଟିଏ ବିଦ୍ୟାଳୟ ଖୋଲିଯିବ ନା। ଗାଁର ସେହି ଛୁଆମାନେ ଯାହାଙ୍କର ମା ବାପା ଗରିବ, ଯିଏ ଅନ୍ୟ ଗାଁରେ ବନା ହେଇଥିବା ବିଦ୍ୟାଳୟକୁ ପଠେଇବା ପାଇଁ ନୌକାର ଭଡ଼ା ଯିଏ ଦେଇପାରେ ନାହିଁ, ତା ପାଇଁ କେତେ ସହଜ ହେଇଯିବ।
ଏହା ହିଁ ତ ମୁଁ ଚାହୁଁନାହିଁ ବିନ୍ଦୁ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ବିନ୍ଦୁ, ଏ ରାଜନୀତିର କଥା ତମ ମୁଣ୍ଡରେ ପଶିବ ନାହିଁ। ହେଲେ ତଥାପି ତମକୁ ବୁଝିବା ପାଇଁ ମୁଁ ଏତିକି କହିଦଉଛି, ଯଦି ଗାଁର ସବୁ ଗରିବ ପିଲାମାନେ ପଢ଼ି ଲେଖିକି ବଡ଼ ମଣିଷ ହେଇଯିବେ, ତାହେଲେ ଆମ ଭଳି ବଡ଼ ଲୋକଙ୍କ ଘରେ କାମ କରିବ କିଏ? ତାହେଲେ ତମେ ନିଜର ଉଦାହରଣ ନେଇଯାଅ। ତମେ ଯଦି ପାଠ ପଢ଼ିକି କିଛି ବନି ଯାଇଥାନ୍ତ, କ'ଣ ତାହେଲେ ତମେ ଗାଁରେ ପାମ୍ପଡ଼ ବିକ୍ରି କରିଥାନ୍ତ? ପୁଣି ଆମେ ଗାଁ ଲୋକମାନେ ପାମ୍ପଡ଼ କାହାଠୁ କିଣିଥାନ୍ତୁ?
ମୁଖିଆ ଆଜ୍ଞାଙ୍କର କଥା ଶୁଣିକି ବିନ୍ଦୁ କ୍ରୋଧିତ ହେଇଯାଏ। ଏହା ଭୁଲ କରୁଛନ୍ତି ମୁଖିଆ ଆଜ୍ଞା, ଏମିତି ଖରାପ ଭାବିବା ଗରିବମାନଙ୍କ ପାଇଁ ଆତଙ୍କିତ ଅଟେ।
ତମକୁ ଯାହା ଭାବିବାର ଅଛି ଭାବିନିଅ ବିନ୍ଦୁ। ହେଲେ ଗୋଟେ କଥା ବିନ୍ଦୁ, ବିଲକୁଲ ତୁମେ ତୁମ ସ୍ୱାମୀ ଭଳିଆ କଥା କହୁଛ। ସିଏ ବି ଠିକ୍ ଏମିତି ହିଁ କଥାବାର୍ତ୍ତା କରୁଥିଲା। ବିଚାରା ସମୟ ପୂର୍ବରୁ ସଂସାରକୁ ଅଲବିଦା କହିଦେଲା। ବିନ୍ଦୁ, ତୁମେ ଜଣେ ବିଧବା। ତମର ଗୋଟେ 10 ବର୍ଷର ପୁଅ ଅଛି। ତମ ପାମ୍ପଡ଼ର ଧନ୍ଦା ଭଲ ଚାଲୁଛି। ତୁମେ ତୁମର ଧ୍ୟାନ ପାମ୍ପଡ଼ ବିକ୍ରି କରିବାରେ ଲଗାଅ। ଏବେ ତୁମେ ଏଠୁ ଯାଇପାର।
ବିନ୍ଦୁ କ୍ରୋଧିତ ହେଇକି ମୁଖିଆ ଆଜ୍ଞାଙ୍କ ଘରୁ ଚାଲିଯାଏ। ସନ୍ଧ୍ୟାରେ ବିନ୍ଦୁ ପାମ୍ପଡ଼ ବିକ୍ରି କରିକି ନିଜ ଘରକୁ ଯାଉ ହିଁ ଥାଏ ତ ସେତେବେଳେ ନଦୀର କୂଳରେ ତା କାନରେ କୌଣସି ବ୍ୟକ୍ତିଙ୍କର ଶବ୍ଦ ଶୁଭାଯାଏ।
କ'ଣ ମୋତେ କିଛି ଖାଇବାକୁ ମିଳିପାରିବ?
ବିନ୍ଦୁ ପଛକୁ ମୋଡ଼ିକି ଦେଖେ ତ ସାମ୍ନାରେ ଗୋଟିଏ ସାଧୁ ଠିଆ ହେଇଥାନ୍ତି, ଯିଏ ବିନ୍ଦୁକୁ ଦେଖିକି ହସୁଥିଲେ। ସାଧୁର ଚେହେରାରେ ତେଜ ଝଲକୁଥିଲା। ଆପଣ ତ ଦେଖିବାକୁ ଗୋଟିଏ ସନ୍ଥ ଭଳି ଲାଗୁଛନ୍ତି।
ମୁଁ ସାଧୁ ଜଣେ।
ମୁଁ ଗାଁରେ ପାମ୍ପଡ଼ ବିକ୍ରି କରିବାର କାମ କରେ। ଏହି ସମୟରେ ମାତ୍ର 2 କିମ୍ବା 3 ପାମ୍ପଡ଼ ବଞ୍ଚିଥିବ। ଯଦି ଏହା ଖାଇକି ଆପଣଙ୍କର ଭୋକ ମେଣ୍ଟି ପାରିବ ତ ଏହି ନିଅନ୍ତୁ। ସନ୍ଥ ବିନ୍ଦୁର ହାତରୁ ପାମ୍ପଡ଼ ନେଇକି କୁହନ୍ତି,
କ'ଣ କଥା, ତମ ଆଖିରେ ଗୋଟେ ଅଦ୍ଭୁତ ପ୍ରକାରର ରାଗ ବାହାରୁଛି, ଆଉ ତମ ମନ ଭିତରୁ ବହୁତ ଦୁର୍ବଳ।
ବିନ୍ଦୁ ସବୁତକ ଘଟଣା ସନ୍ଥ ଆଜ୍ଞାକୁ କହିବାକୁ ଲାଗେ ଆଉ କୁହେ, ଏବେ ଆପଣ ହିଁ କୁହନ୍ତୁ, କ'ଣ ଆମ ଗରିବମାନଙ୍କର ଛୁଆମାନଙ୍କୁ ପଢ଼ିବାର ଅଧିକାର ମଧ୍ୟ ନାହିଁ? ସନ୍ଥ ବିନ୍ଦୁ ଆଡ଼କୁ ଧ୍ୟାନ ଦେଇକି ଦେଖେ ଆଉ କୁହେ,
ଜାଣିଛ ତମ ଗାଁର ନାଁ ସନ୍ତାନଗର କାହିଁକି ହେଇଛି?
ନା।
କାହିଁକି ବର୍ଷ ପୂର୍ବରୁ ତମ ଗାଁ ସନ୍ଥମାନଙ୍କର ଭୂମି ଥିଲା। ସେତେବେଳେ ଏଠାକୁ ଦୂର ଦୂର ଗାଁରୁ ଲୋକମାନେ ନିଜ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସନ୍ଥମାନଙ୍କ ପାଖକୁ ହିଁ ଆସୁଥିଲେ। ସମୟ ବିତିବାକୁ ଲାଗିଲା, ଆଉ ସନ୍ଥମାନେ ଏଇ ଗାଁକୁ ଛାଡ଼ିକି ଜଙ୍ଗଲ ଆଡ଼କୁ ଚାଲିଗଲେ। ହେଲେ କେତେ ଆଶ୍ଚର୍ଯ୍ୟର କଥା, ସନ୍ଥମାନଙ୍କର ଏଇ ଗାଁରେ ଆଜି ଗୋଟିଏ ବି ସ୍କୁଲ ପଢ଼ିବା ପାଇଁ ନାହିଁ। କାଲି ତମେ ଗାଁରେ ବିକ୍ରି କରିବା ପାଇଁ ପାମ୍ପଡ଼ ବନେଇବ ନାହିଁ, ହେଲେ ସେଇ କଞ୍ଚା ପାପଡ଼କୁ ଠିକ୍ ଏହି ସମୟରେ ନେଇକି ଏହି ସ୍ଥାନକୁ ଆସିଯିବ।
ବର୍ତ୍ତମାନ ସେ ଏହା କହିକି ସେହି ସନ୍ଥ ଏଇଠୁ ଚାଲିଯାଆନ୍ତି। ଅନ୍ୟଦିନ ସକାଳରୁ ବିନ୍ଦୁକୁ ଘରେ ଦେଖିକି ଚମ୍ପକ କୁହେ,
କଣ କଥା ଅଛି ମା? ଆଜି ପାମ୍ପଡ଼ ବନେଇବନି?
ବିନ୍ଦୁ ତାର ପୁଅକୁ ସବୁତକ ଘଟଣା କହିଦିଏ। ମତେ ତ ସେ କୋଉ ଚମତ୍କାରୀ ସନ୍ଥ ଲାଗୁଥିଲେ ପୁଅ।
ଆପଣ ଠିକ୍ କହିଲେ, କିନ୍ତୁ ସେ ଆପଣଙ୍କୁ ପାମ୍ପଡ଼ ବନେଇବା ପାଇଁ କାହିଁକି ମନା କଲେ?
କେଜାଣି, ଏଇଟା ତ ଏବେ ସନ୍ଧ୍ୟାରେ ଜଣାପଡ଼ିବ। ସନ୍ଧ୍ୟାରେ ବିନ୍ଦୁ ପାମ୍ପଡ଼ ବନେଇବାର ସବୁତକ ସାମାନ ନେଇକି ନଦୀ କୂଳକୁ ଯାଇକି ପହଞ୍ଚେ। ସେହି ସନ୍ଥ ନଦୀ କୂଳରେ ବସିକି ବିନ୍ଦୁର ହିଁ ଅପେକ୍ଷା କରିଥିଲେ। ସନ୍ଥ ବିନ୍ଦୁ ଆଡ଼କୁ ଦେଖିକି କୁହନ୍ତି,
ଏବେ ଏଇ କଞ୍ଚା ପାମ୍ପଡ଼ରେ ଗୋଟେ ଡଙ୍ଗା ବନାଅ।
ଏଇଟା କ'ଣ କହୁଛନ୍ତି ଆପଣ?
ଯାହା କହୁଛି ସେଇଆ କର। ମୁଁ ତମ ପ୍ରତିଭାକୁ ଜାଣିଛି କି ତମେ ପାମ୍ପଡ଼କୁ କୌଣସି ବି ରୂପ ଦେଇପାରିବ।
ସନ୍ଥଙ୍କର କହିବା ମାତ୍ରେ ବିନ୍ଦୁ ପାମ୍ପଡ଼ର ଗୋଟିଏ ନୌକା ତିଆରି କରିବାରେ ଲାଗିପଡ଼େ। ବିନ୍ଦୁ ଗୋଟିଏ ପାମ୍ପଡ଼ର ନୌକା ତିଆରି କରିଦିଏ। ଯେମିତି ହିଁ ସେହି ସନ୍ଥ ସେହି ପାମ୍ପଡ଼ର ନୌକାକୁ ହାତ ଲଗାନ୍ତି, ହଠାତ୍ କିନା ପାମ୍ପଡ଼ର ନୌକାର ଆକାର ଗୋଟିଏ ବିଶାଳକାୟ ନୌକାରେ ପରିଣତ ହୋଇଯାଏ। ଏହା ଦେଖିକି ବିନ୍ଦୁ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ସନ୍ଥ ଆଡ଼କୁ ଦେଖିକି କୁହେ, ଏହା ତ ବିଲକୁଲ ଅସଲି ନୌକା ଲାଗୁଛି।
ଇଏ ଅସଲି ଡଙ୍ଗାଠୁ ବି ଭଲ କାମ କରିବ। ଆଉ ହଁ, ଆଉ ତମର ଏଇ ପାମ୍ପଡ଼ର ଡଙ୍ଗା ଆପଣା ଛାଇଁ ଚାଲିବ। ଆଉ ତମେ ଏକୁ ଯୋଉଠିକି ଯିବା ପାଇଁ ଆଦେଶ ଦେବ, ସେ ସେଇଠିକି ଯିବ।
ଅନ୍ୟଦିନ ସକାଳରୁ ବିନ୍ଦୁ ନିଜ ଛୁଆ ଚମ୍ପକ ସହିତ ନିଜର ପାମ୍ପଡ଼ର ନୌକାରେ ସିଧା ଅନ୍ୟ ଗାଁରେ ତିଆରି ହୋଇଥିବା ବିଦ୍ୟାଳୟକୁ ଯାଇକି ପହଞ୍ଚିଯାଏ ଆଉ ସବୁତକ ଘଟଣା ପ୍ରିନ୍ସିପାଲକୁ ଯାଇକି କୁହେ। ଆମକୁ ପଢ଼ୁଥିବା ଛୁଆଙ୍କର ହିଁ ଆବଶ୍ୟକ ଅଛି। ପଢ଼ୁଥିବା ଛୁଆମାନେ ହିଁ ନିଜର ଭବିଷ୍ୟତ ସହିତ ଅନ୍ୟର ଭବିଷ୍ୟତ ମଧ୍ୟ ସୁଧାରି ଦିଅନ୍ତି। ବିନ୍ଦୁର ପୁଅ ସେଦିନ ପରେ ପାମ୍ପଡ଼ର ନୌକାରେ ସ୍କୁଲକୁ ଯିବାକୁ ଆସିବାକୁ ଲାଗେ। ବିନ୍ଦୁର ପାମ୍ପଡ଼ର ନୌକା ସବୁ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଥିଲା। ଆଉ ଏହି କଥା ମୁଖିଆକୁ ଭିତରୁ ଭିତରରୁ ଖାଇଯାଉଥିଲା। ସେତେବେଳେ ଗାଁର ଜମିଦାର ମୁଖିଆଙ୍କ ପାଖକୁ ଆସେ ଆଉ କୁହେ,
କ'ଣ ହେଲା ମୁଖିଆ ଆଜ୍ଞା?
ଏମିତି କ'ଣ ବିପଦ ଆସିଗଲା, ଆପଣ ନିଜ ଘରକୁ ଡାକିବା ବଦଳରେ ନିଜ ବିଲକୁ ହିଁ ଡାକିଦେଲେ? ମୋ ଜମିକୁ ଦେଖୁଛନ୍ତି ଜମିଦାର ଆଜ୍ଞା? ହଁ, ଦେଖୁଛି। ତମକୁ ଏତେ ବଡ଼ ଜମିରେ କ'ଣ ଦେଖାଯାଉଛି? ମୁଁ ଆଉ ଆପଣ। ଏହା ହିଁ ତ ଦେଖେଇବା ପାଇଁ ମୁଁ ତମକୁ ଏଠିକି ଡାକିଥିଲି। ମୁଁ କିଛି ବୁଝିପାରିଲିନି। ଆରେ ମୂର୍ଖ ଜମିଦାର, କେତେ ଦିନ ପୂର୍ବରୁ ମୋ ଜମିରେ କେତେ ଗରିବ ପିଲା କାମ କରୁଥିଲେ, ହେଲେ ଏବେ ସେ ସମସ୍ତେ ସେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ଆଉ ଏ ସବୁ କିଛି ହେଇଛି ସେଇ ବିନ୍ଦୁର ପାମ୍ପଡ଼ର ଡଙ୍ଗା ପାଇଁ। ଆଉ ଯଦି ଏମିତି କିଛି ରହିଲା ଜମିଦାର, ଏଇ ଗାଁ ପୁରା ଶିକ୍ଷିତ ହେଇଯିବ ଆଉ ଆମ ଦି ଜଣଙ୍କ ହାତରେ କଟୋରୀ ଆସିଯିବ। ଆରେ ଯେତେବେଳେ ସବୁ ପିଲାମାନେ ପଢ଼ି ଲେଖିକି ଶିକ୍ଷିତ ହେଇଯିବେ, ତାହେଲେ ତମ ଆଉ ମୋ ବିଲରେ କାମ କିଏ କରିବ? କଥା ତ ତୁମେ ମୋ ମତଲବରେ କରିଛ ମୁଖିଆ, ହେଲେ ୟାର ଉପାୟ କ'ଣ? ଯାହା ମୁଁ ଜାଣିଛି, ଆମ ଗାଁରେ ଧନୀ କମ୍ ହେଲେ ଗରିବ ସଂଖ୍ୟା ବହୁତ ଅଧିକା ଅଛି। ଆଉ ସାରା ଗରିବ ଏବେ ବିନ୍ଦୁ ପକ୍ଷରେ ଅଛନ୍ତି, କାହିଁକି ନା ସିଏ ସମସ୍ତଙ୍କ ଠାରୁ ସେଇ ପାମ୍ପଡ଼ ଡଙ୍ଗାରେ ବସିବାର ପଇସା ହିଁ ନିଏ ନାହିଁ। ପ୍ରଥମେ ତ ସେ ଡଙ୍ଗାରେ ଗରିବ ପିଲାମାନଙ୍କୁ ବସେଇକି ସ୍କୁଲ ଛାଡ଼ିବା ପାଇଁ ଯାଉଥିଲା, ହେଲେ ଏବେ ତ ସେଇ ପାପଡ଼ ଡଙ୍ଗାରେ ବସିକି ବାକି ଲୋକମାନେ ଅଲଗା ଗାଁକୁ ବେପାର କରିବା ପାଇଁ ଯାଉଛନ୍ତି। ବିନ୍ଦୁ ଆମ ଡଙ୍ଗା ଧନ୍ଦାକୁ ବି ବେକାର କରିଦେଲାଣି। ଆଉ ଏବେ ଆମ ଡଙ୍ଗାରେ କୌଣସି କୁକୁର ବି ବସୁନାହିଁ। ହେଲେ ମୁଁ ପୁଣି ଥରେ କହୁଛି, ଏହାର ଉପାୟ କ'ଣ? ଉପାୟ ଅଛି ଜମିଦାର। କାଲି ସକାଳେ ସମସ୍ତ ଗାଁବାଲାଙ୍କ ସାମ୍ନାରେ ଆମେ ବିନ୍ଦୁର ପାପଡ଼ ଡଙ୍ଗାକୁ ଭାଙ୍ଗିଦବା। ବିନ୍ଦୁର ପାପଡ଼ ଡଙ୍ଗା ଭାଙ୍ଗିଯିବ ଆଉ ଗାଁ ଲୋକମାନଙ୍କ ମନରେ ଆମ ଦି ଜଣଙ୍କର ଭୟ ପୁଣି ଥରେ ବସିଯିବ।
ଅନ୍ୟଦିନ ସକାଳରୁ ମୁଖିଆ ଏବଂ ଜମିଦାର ନଦୀ କୂଳକୁ ଆସିକି ପହଞ୍ଚି ଯାଆନ୍ତି। ମୁଖିଆ ଏବଂ ଜମିଦାରଙ୍କୁ ଏକା ସାଙ୍ଗରେ ଦେଖିକିରି ବିନ୍ଦୁ ବହୁତ ଖରାପ ଅବସ୍ଥାରେ ଚମକିଯାଏ ଏବଂ କୁହେ, ଆପଣ ଦୁହେଁ ଏଠି କ'ଣ କରୁଛନ୍ତି?
ତୁମ ପାମ୍ପଡ଼ ଡଙ୍ଗାକୁ ଭାଙ୍ଗିବାକୁ ଆସିଛୁ। କଥା କୁହ ନାହିଁ ମୁଖିଆ, ୟା ଡଙ୍ଗାକୁ ହାତୁଡ଼ିରେ ଭାଙ୍ଗିଦିଅ। ଚିନ୍ତା କାହିଁ କରୁଛ ଜମିଦାର, ୟା ଡଙ୍ଗା ତ ପାମ୍ପଡ଼ର ତ। ୟା ଡଙ୍ଗାକୁ ଭାଙ୍ଗିବା ପାଇଁ ଆମ ହାତ ହିଁ ପ୍ରଚୁର।
ମୁଖିଆ ବିନ୍ଦୁର ପାମ୍ପଡ଼ର ନୌକାକୁ ହାତ ଲଗେଇ ହିଁ ଥିଲା ତ ସେତେବେଳେ ରଙ୍ଗ ବିରଙ୍ଗର କିରଣର ରୂପରେ ସେଠି ସନ୍ଥ ଆଜ୍ଞା ପ୍ରକଟ ହେଇଗଲେ ଆଉ ବହୁତ କ୍ରୋଧିତ ଭାବରେ ମୁଖିଆ ଏବଂ ଜମିଦାରକୁ ଦେଖିକି କୁହନ୍ତି,
ତମ ଦି ଜଣଙ୍କୁ ଲାଜ ଲାଗିବା କଥା। ତମମାନଙ୍କୁ କ'ଣ ଲାଗିଥିଲା କି ତମେ ଦୁଇ ଜଣ ଏଇ ପାମ୍ପଡ଼ର ଡଙ୍ଗାକୁ ଏତେ ସହଜରେ ଭାଙ୍ଗିଦବ? ଜାଣିଛ, ଯେତେବେଳେ ଆମ ଦି ଜଣଙ୍କୁ ଜଣାପଡ଼ିଥିଲା କି ଏଇ ପାମ୍ପଡ଼ର ଡଙ୍ଗା ଅସଲି ଡଙ୍ଗାଠୁ ଭଲ କାମ କରୁଛି, ସେତେବେଳେ ଆମକୁ ସନ୍ଦେହ ହେଇଥିଲା ଏଥିରେ କୌଣସି ନା କୌଣସି ଚମତ୍କାରୀଙ୍କର ହାତ ଅଛି। ଆଉ ତମେ ମୂର୍ଖ ତାପରେ ବି ଏଠିକି ଚାଲି ଆସିଲ। ତୁମେ ଦୁଇ ଜଣ ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଗାଁ ଲୋକମାନଙ୍କୁ ଅଶିକ୍ଷିତ ରଖିଛ। ସେଇଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ ଅଦ୍ଭୁତ ଦଣ୍ଡ ଦଉଛି।
ଏତିକି କହିକି ସନ୍ଥ ଜମିଦାର ଏବଂ ମୁଖିଆକୁ ଘୂରିକି ନଜରରେ ଦେଖନ୍ତି ଆଉ ହଠାତ୍ କିନା ମୁଖିଆ ଏବଂ ଜମିଦାର ପାମ୍ପଡ଼ରେ ପରିବର୍ତ୍ତନ ହେଇଯାଆନ୍ତି ଆଉ ଗୋଟିଏ ଧମାକାର ସହିତ ସେ ଦୁଇ ଜଣ ପାମ୍ପଡ଼ର ନୌକା ବନିଯାଆନ୍ତି।
ଏବେ ତୁମମାନଙ୍କ ପାଖରେ ଗୋଟିଏ ନୁହଁ, ତିନୋଟି ପାମ୍ପଡ଼ ଡଙ୍ଗା ଅଛି।
ଏତିକି କହିକି ସନ୍ଥ ଆଜ୍ଞା ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ଆଉ ଏପରି ଭାବରେ ଗାଁ ସାରା ଲୋକମାନଙ୍କ ପାଇଁ ପାମ୍ପଡ଼ର ନୌକା ସାଥିରେ ମୁଖିଆ ଏବଂ ଜମିଦାର ଠାରୁ ଛୁଟକାରା ମଧ୍ୟ ମିଳିଯାଏ।